ବାଘ ଶୂନ୍ୟ ହେଇଯାଇଛି। ଆପଣ ଯଦି ଜାଣିଥିବେ, 2018ରେ ତାର ଗୋଟିଏ ବାଘ ମିଳିଥିଲା, 22ରେ ସାତକୋଶିଆରେ କୌଣସି ବାଘ ମିଳିନଥିଲା। ଏ ବର୍ଷ ଆମର ଅଲ୍ ଓଡ଼ିଶା ଟାଇଗର ଏଷ୍ଟିମେଟ୍ରେ ସାତକୋଶିଆରେ ବାଘ ନାହାନ୍ତି। କିନ୍ତୁ ଯେଉଁ ରିଇଣ୍ଟ୍ରୋଡକ୍ସନ୍ ପ୍ରୋଗ୍ରାମ୍ ଥିଲା, ସେଇଟା ଆଉଥରେ ପୁଣି ଆରମ୍ଭ କରିବା ପାଇଁ NTCAର ଯୋଜନା ଅଛି। କିନ୍ତୁ ଗୋଟିଏ କଣ୍ଡିସନରେ, ଆମେ ଯଦି ସେଠି ଗାଁ ଗୁଡ଼ିକୁ ହଟେଇକିରି ଇନଭାୟୋଲେଟ୍ କରିପାରିବୁ, ଟାଇଗରମାନଙ୍କ ପାଇଁ ସଫିସିଏଣ୍ଟ ସ୍ପେସ୍ କ୍ରିଏଟ୍ କରିହେବ, ଯାହାଦ୍ୱାରା କି ମଣିଷ ଆଉ ବାଘ ଭିତରେ କୌଣସି ସଂଘର୍ଷ ନ ହେବ, ସେଗୁଡ଼ିକ ଷ୍ଟଡି କରି Wild Life Institute of India ଆଉ NTCA ପୁଣି ଥରେ ସାତକୋଶିଆରେ ବାଘ ରିଇଣ୍ଟ୍ରୋଡକ୍ସନ୍ କରିପାରନ୍ତି। ମୁଁ ଯେମିତି କହିଲି, NTCA, Wild Life Institute of India ଆଉ ଗୋଟେ କମିଟି ସେମାନେ ଗଠନ କରିଛନ୍ତି, ଯାହାଦ୍ୱାରା କି ଆର ପ୍ରକୃତି ସ୍ଥିତି ସେଠି ପରଖିଲା ପରେ ଆମର ସାତକୋଶିଆରେ ଏବେ 5ଟି ଗାଁ ବିସ୍ଥାପିତ ହେଇଛି। ସାତକୋଶିଆ ଗାଁ ସାଞ୍ଚୁରୀ ଭିତରୁ ସବୁତିକ ଗାଁ ଯଦି ବିସ୍ଥାପିତ ହେଇପାରିବ, ତାହେଲେ ସେମାନେ ଷ୍ଟଡି କରିବେ କି ଇନଭାୟୋଲେଟ୍ ଏରିଆ ଯଦି ପାଇବେ, ତାପରେ ଯାଇକରି ପ୍ରୋଗ୍ରାମଟା ପୁଣି ଆଉ ଥରେ ଆରମ୍ଭ ହେବ। ଏଇଟା ସାମୟିକ ଭାବେ ସ୍ଥଗିତ ରଖାଯାଇଛି।